ଇଲୋ ହେଇଲୋ, ଏ ମୋ ନାନୀ ଆସି ଏଠି ପହଞ୍ଚେଇଛି। ତା ମୁଁ ଜାଣେ ପରା, ମୋ ନାନୀ ସବୁବେଳେ ମୋ ପାଖରୁ ଆଗ ଜିତିଯାଏ, ସେଥିପାଇଁ ଆଗ ଆସି ମୋ ବାବା ପହଞ୍ଚେଇଛି। ଏ ନାନୀ ବେ ନାନୀ, କଣ କରୁ ବାବୁ ଡାକିଦେବି, ମୁଁ ଆଗ ତାକୁ ବହେ ଗାଳି ଦେବି, ତାପରେ ଯାଇ ତାକୁ ଛୁଆରେ।
ଭାଇ, କିଏ ବେ ତୁ? କିଏ ବେ ତୁ?
ଏଇଠି ପାଇଲ, ମତେ ଚିହ୍ନି ପାରୁନୁ?
ହଁ, ଚିହ୍ନିଛି।
ଆ ସେଦିନ ଯୋଉ ମୋ ଠେଙ୍ଗାର ବହେ ଖାଇଥିଲୁ।
ଭାଇ, ଚିହ୍ନିଛ? ଏଠି କାହିଁକି ଆସୁଛୁ?
ଆଁ?
ଏଠିକି କାହିଁକି ଆସୁ?
ଆ ତୋ ମନକୁ।
ମାନେ?
ଆଉ ଇଏ ଘରେ ମୋ ବା କାମ କରୁଛି ଏଠି। ଏ ନାନୀ, ନାନୀ, ଏ କହିଲୁ କହିଲୁ, ଇଏ ବାବୁ କହିଲେ, ମୁଁ ତ ସାନ ଭାଇ ବୋଲି କହିଲେ।
ନାନୀ ବେ?
ହଁ।
ତୁ କିଏ ବେ?
ଏ ନାନୀ ମୋଇ।
କିଏ ବେ?
ମୁଇ।
ତୁ କିଏ?
ଏଡ଼େ ବି ଚିହ୍ନା।
କଣ ମେଜେଇ?
ଏଇ ସରୁ ପାଇଲା ପରେ ସବୁ ଭୁଲିଗଲୁ ନା କଣ?
କଣ?
ଆଉ ଆମ ଘର ପରା ପୁରୀ ନୁଳିଆ ସାହିର।
ପୁରୀ ନୋଳିଆ ସାହି।
ଆଉ ମୁଁ ତ ସାନ ଭାଇ ଟୁକୁନୁ, ତୁ ମୋ ନାନୀ ଝୁମୁରି ନାନୀ।
ଭାଇ, ସେ ପରା କହିଲେ ଚିହ୍ନିନି ବୋଲି ବା? ଭାଇ, ସେ ପରା କହିଲେ ଚିହ୍ନିନି ବୋଲି ବା? ବାହାରେ ତୁ, ଏଠୁ ବାହାରେ ତୁ।
ହେଇଠି ପାଇଲ।
ପାଇଲ।
ଏମିତି କଥା ଲାଗୁଛି ନା, ଏମିତି ମୋ ନାନୀ ଠିଆ ହେଇଛି ବୋଲି ମୁଁ ଚୁପ୍ ରହୁଛି, ନହେଲେ ଦେଖୁଛୁ ନା ଏଇ ଠେଙ୍ଗା, ଏଇଟାର ବାଡ଼େଇକି ତ ମୁଣ୍ଡକୁ ଛତୁ କରି।
କଣ କରିବି? ଭାଇ ନୁଳିଆ, ଭଲରେ କହୁଛି, କଥାବାର୍ତ୍ତା କଲାବେଳେ ହାତଟାକୁ ତଳକୁ କରି କଥାବାର୍ତ୍ତା କଲା। ତୋର ମନେ ରଖିବା ଉଚିତ, ଏଇଟା ଆମ ଘର, ତା ନହେଲେ ତୋ ହାତଟାକୁ ପିସ୍ ପିସ୍ କରି ହାଣିଦେବି।
ତୋ ମନକୁ। ଆଉ ୟା ମୁଁ ତ ମୋ ନାନୀ ସାଙ୍ଗେ କଥା ହଉଛି, ତୁ ମଧ୍ୟରେ କାଇଁ ସଟ ପଡୁଛୁ?
ମୁଁ ସଟ ପଡୁଛି?
ଆଉ କେ ଗାଁ କଥା ପୁରେଇ, ଗାଁ କଥା ପୁରେଇ। ଆଉ କେତେ ଜୋର ମାରିବୁ ଏଇଠି ପାଇଲ, ଥରେ ପାଇଲୁ, ଥରେ ପାଇଲୁ, ଆଉ ଥରେ ଯଦି ମୋ ଉପରକୁ ହାତ ଉଠେଇବୁ, ତୋ ହାତକୁ ମୋ ଠେଙ୍ଗା ବାଡ଼େଇକି ତୋ ହାତକୁ ଭାଙ୍ଗିଦେବି। ମୋ ବାଡ଼ି ପୁରା ଭାବୁଛି, ତୁ କିଛି କହୁନୁ।
ଚିହ୍ନିନି, ମତେ ନାନୀ ଡାକୁଛି, ଜାଣିଛୁ? କହିଲା ନାନୀ ବେ। କିଏ ଏଇଟା?
ଏ ବଳିବୁଡ଼ିଆ ଭାଇଟାକୁ ତୁ ଚିହ୍ନିବୁ କେମିତି? ତୁ ତ କେତେ ବଡ଼ ଘରର ବୋହୂ ହେଇଯାଇଛୁ। ମୁଁ ଜାଣିଛି ପରା, ସେ ଦୁନିଆ ବୈଶାଖ ମଣିଷ ଗୁଡ଼ାକୁ ଏ ଛୋଟ ଛୁଆ ଲୋକଗୁଡ଼ା ଜମା ଦେଖାଯାଆନ୍ତି। ଆଉ ତୁ ତ କେତେ ବଡ଼ ଘରର ବୋହୂ, ଆଉ ମୁଁ ମୂଲ ମଜୁରୀ ଲାଗୁଥିବା ମାଛ ଗୋଟେଇ ପେଟ ପାଳୁଥିବା ଜଗୁଆଟା। ନାଇଁ ବେ ନାନୀ, ତୁ ମତେ ଛୁଉନା, ମୋ ଦେହରୁ ପରା ଆଇଁଷର ଗନ୍ଧ ବାହାରୁଛି। ତୋ ଦେହରେ ଲାଗିଗଲେ ତୋ ଶାଶୁ ଘରେ ତୋ ସମ୍ମାନ ଚାଲିଯିବ। ନାନୀ ବେ, ତୁ ମତେ ନ ଚିହ୍ନିଲୁ।